ଗୋଟେ ଶ୍ରେଣୀରେ ପାଠ ପଢ଼ୁଥିବା ଛାତ୍ରୀମାନେ ହଠାତ୍ ଅସୁସ୍ଥ। ଏଭଳି ଏକ ଘଟଣା ସାମ୍ନାକୁ ଆସିଛି କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକ ସିଙ୍ଗିରି ଚକ୍ରଧର ଉଚ୍ଚ ବିଦ୍ୟାଳୟରୁ। ବିଦ୍ୟାଳୟର ପ୍ରାୟ 15ରୁ ଉର୍ଦ୍ଧ୍ୱ ଛାତ୍ର ନିଶ୍ୱାସ ନେବାରେ କଷ୍ଟ ଅନୁଭବ କରିବା ସହ ଜୋରରେ ଚିତ୍କାର କରୁଥିବା ଦେଖି ବିଦ୍ୟାଳୟ ପକ୍ଷରୁ ସେମାନଙ୍କୁ ଅଫିସ୍ ରୁମ୍ରେ ବସାଇ ମେଡିକାଲ ଟିମ୍କୁ ଖବର ଦେଇଥିଲେ। ସ୍ୱାସ୍ଥ୍ୟ ବିଭାଗ ଟିମ୍ ସ୍କୁଲରେ ପହଞ୍ଚି ପ୍ରାଥମିକ ଚିକିତ୍ସା କରି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଅଧିକ ଚିକିତ୍ସା ନିମନ୍ତେ ପଠାଇଥିଲେ। କିନ୍ତୁ ଗୋଟେ ଶ୍ରେଣୀର 15ରୁ ଉର୍ଦ୍ଧ୍ୱ ଛାତ୍ରୀ ହଠାତ୍ ଅସୁସ୍ଥ ହୋଇଯିବା କାରଣ ଅସ୍ପଷ୍ଟ। ସ୍ଥାନୀୟ ଅଞ୍ଚଳରେ କେହି କେହି ଏହାକୁ ଗୁଣିଗାରେଡ଼ି କହୁଥିବା ବେଳେ ଡାକ୍ତର କହିଛନ୍ତି, ପିଲାଙ୍କ ଶରୀର କମଜୋର ଥିବାରୁ ଏମିତି ହୋଇଛି।
କଣ କହିବେ, ଯୋଉ ଚକ୍ରଧରପୁର ହାଇସ୍କୁଲର ଯୋଉ ଛାତ୍ରୀମାନେ ଅସୁସ୍ଥ ଭାବେ ତାଙ୍କର ନିଶ୍ୱାସ ବନ୍ଦ ହେଇଯାଉଛି, ସେ ଯୋଉ ଫିଲିଙ୍ଗସ୍ କରୁଛନ୍ତି, ଆଡମିସନ୍ ହେଇଛନ୍ତି, କଣ?
ବିଶ୍ୱାସ ନୁହଁ, ଅସୁବିଧା ଆକ୍ଚୁଆଲି ଗୋଟେ ଝିଅର ହେଇଛି। ତାର ମେ ବି ଗ୍ୟାଷ୍ଟ୍ରାଇଟିସ୍ ପ୍ରୋବ୍ଲେମ୍ ହେଇଥିବ ବୋଲି ତା ମୁଣ୍ଡ ବୁଲେଇକି ସେଠି ବେହୋସ ଟାଇପ୍ର ହେଇଯାଇଛି। ତ ତାକୁ ଦେଖା ଦେଖି, ଯେହେତୁ ଛୋଟ ପିଲାମାନେ, ତାକୁ ଦେଖା ଦେଖି ଆଉ ତିନି ଚାରି ଜଣ ସେମିତି ଆଙ୍ଗଜାଇଟି ଆଟାକ୍ ଟାଇପ୍ର ତାଙ୍କ ହେଇଛି। ଆଙ୍ଗଜାଇଟି ଯେହେତୁ ହେଇଛି, ଦି ଜଣ ଠିକ୍ ଅଛନ୍ତି, ବାକି ସମସ୍ତେ ଠିକ୍ ଅଛନ୍ତି, କାହାର କିଛି ଅସୁବିଧା ହେଇନି। ତାଙ୍କୁ ଛୋଟ ପିଲା ଦେଖି ଟିକେ ଛାନିଆ ହେଇଯାଇଛନ୍ତି ଆଉ ସେମିତି କିଛି ଅସୁବିଧା ହେଇନି। ସେ ଗୋଟେ ତାର ଛାତି ପେନ୍ ଟିକେ ଲାଗୁଛି, ଛାତି ପେନ୍, ନିଶ୍ୱାସ ନେବାକୁ ଟିକେ ଅସୁବିଧା ଲାଗୁଛି କହୁଛି। ତାକୁ ଇଞ୍ଜେକ୍ସନ ଦିଆଯାଇଛି, ଟ୍ରିଟମେଣ୍ଟ କରାହେଇଯାଇଛି ତାର। ଏବେ ତାକୁ ଠିକ୍ ଲାଗୁଛି। ମୁଁ ପଚାରିଥିଲି, ତାକୁ ଦେଖିକି ବି ଆସିଛି, ଏବେ ସେ ଠିକ୍ ଅଛି।
ଅକ୍ସିଜେନ ଲାଗିଲା ସାର୍?
ଅକ୍ସିଜେନ ସେମିତି ମାନେ ନିଶ୍ୱାସ ନେବାକୁ ଯଦି ଛାନିଆ ଫାନିଆ ହେଇଯାନ୍ତି କି ଅକ୍ସିଜେନ ସେମିତି ଖାଲି ନିଶ୍ୱାସ ବନ୍ଦ ହେଇଗଲେ ଅକ୍ସିଜେନ ଲଗାଇବା ବୋଲି ସେମିତି କିଛି ନାହିଁ। ଛାନିଆ ହେଇଗଲା କି କ'ଣ ହେଲା ଅସୁବିଧା, ସେମିତିରେ ବି ଅକ୍ସିଜେନ ସପୋର୍ଟ ଟିକେ ଦିଆ ହୁଏ। ବେଟର ଅଛି, ସବୁ ପିଲା ବି ବେଟର ଅଛନ୍ତି। ସେଠି ତ ଦେଖିଥିବେ ଆପଣମାନେ, ଅଲଗା ପିଲା ଦି ଜଣ ଶୋଇଛନ୍ତି, ଆଉ ଦି ଜଣ ପିଲା ବି ଭଲ ଅଛନ୍ତି, କିଛି ଅସୁବିଧା ନାହିଁ। ଆଡମିଟ୍ ହେଇଥିଲେ, ଆଉ ଦି ଚାରି ଜଣ ଇଞ୍ଜେକ୍ସନ ନେଇଛନ୍ତି, ଆଉ ଦି ଜଣ ବସିଛନ୍ତି, ତାଙ୍କର କିଛି ଅସୁବିଧା ନାହିଁ।
ବିରଞ୍ଚି ନାରାୟଣ ମହାପାତ୍ର, ପ୍ରଧାନ ଶିକ୍ଷକ, ଚକ୍ରଧର ଉଚ୍ଚ ବିଦ୍ୟାଳୟ, ଦହିସାହି। ଯେତେବେଳେ ଆମର ପ୍ରାର୍ଥନା କ୍ଲାସ୍ ଚାଲିଥିଲା, ସେତେବେଳେ ଗୋଟିଏ ଦଶମ ଶ୍ରେଣୀ ପିଲାଟେ ପ୍ରାର୍ଥନା କ୍ଲାସ୍ ଟିକେ ଗଳି ପଡ଼ିଲା ଭଳିଆ ଲାଗିଲା। ତାକୁ ଦୁଇ ତିନି ଜଣ ଝିଅ ନେଇ ଆସିଲେ। ଆମର ପିଟି ସାର୍ ସାଙ୍ଗେ ସାଙ୍ଗେ ଆସି ତାଙ୍କୁ ଟିକେ ORS ଦେଲେ। ପାଣି ଫାଣି ଛାଟିଲା ପରେ ସେ 10-15 ମିନିଟ୍ ଧରେ ସୁସ୍ଥ ହେଲା। କିନ୍ତୁ ପ୍ରଥମ ପିରିୟଡ଼କୁ ଯେତେବେଳେ ପଳେଇ ଯାଇଥିଲେ, ଦୁଇ ତିନି ଜଣଙ୍କୁ ସେଇଭଳିଆ ହେଲା। ତାକୁ ପୁଣି ଆଣି ସେ ପାଣି ଛାଟିଲୁ ଏବଂ ତାଙ୍କର ଜଣଙ୍କର ଶ୍ୱାସ ରୋଗ ଥିଲା, ତାର ଇନହେଲର ନେଲା ସେ। ତାଙ୍କ ମାଆଙ୍କୁ ଫୋନ୍ କଲୁ। ସେ କହିଲେ, ତାର ସବୁବେଳେ ପ୍ରାୟ ଏଇଆ ହୁଏ, ଆଜି ଟିକେ ଗରମ ହେଉଛି, ସେଭଳିଆ ହେଉଛି, ଆଉ ଟିକେ ସାର୍ ଅପେକ୍ଷା କରନ୍ତୁ, ମୁଁ ଯାଉଛି ନେଇ ଆସିବି। ସେ ମା ଆସିଲା ପରେ ପରେ ତାକୁ ତା ପାଖରେ ଯେଉଁମାନେ ଯେତିକି ତାକୁ ଥିଲେ, ଏଇ ଛଅ ସାତ ଜଣଙ୍କର ଏହା ହେଲା। ଆମେ ବାଧ୍ୟ ହେଇକି ସାଙ୍ଗେ ସାଙ୍ଗେ ସ୍ୱାସ୍ଥ୍ୟ ବିଭାଗକୁ ଜଣେଇଲୁ ଆଉ ଆମର ବ୍ଲକ ଶିକ୍ଷା ଅଧିକାରୀଙ୍କୁ ଜଣେଇଲୁ। ଆଉ ବ୍ଲକ ଶିକ୍ଷା ଅଧିକାରୀ ମଧ୍ୟ ସହ ଶିକ୍ଷା ଅଧିକାରୀ ଉଦୟକର ସାମଲ ଯାଇ ମେଡ଼ିକାଲକୁ ଗଲେ। ମେଡ଼ିକାଲ ଟିମ୍ ଆସିକିରି ସେ ଚାରି ପାଞ୍ଚ ଜଣ ପିଲାଙ୍କୁ ନେଇଯାଇଛି ମେଡ଼ିକାଲ। ସେ ଯେଉଁ ପିଲାମାନେ ଯାଇଛନ୍ତି, ସେମାନେ ମେଡ଼ିକାଲ ଯାଇଛନ୍ତି, ତାଙ୍କ ବିଷୟରେ ମୁଁ ଆଉ ଖବର ନେଇନି। କିନ୍ତୁ ପ୍ରଥମ ଯେଉଁ ଦୁଇ ତିନି ଜଣ ଥିଲେ, ତାଙ୍କ ପରିବାରକୁ ମୁଁ ଫୋନ୍ କରିଥିଲି, ସେମାନେ କହିଲେ ଆମେ ଘରେ ପହଞ୍ଚିଲା ପରେ।
ଆମେ ଆଳି ମେଡ଼ିକାଲରୁ ଆସିଥିଲୁ। ମୁଁ RBSK ଡାକ୍ତର, ଡାକ୍ତର ବିଶ୍ୱଜୟ ଶର୍ମା। ଇଏ ମୋ RBSK pharmacist Rakesh Kumar Sahu. ଆମେ ଅଧଘଣ୍ଟାରୁ 45 ମିନିଟ୍ ତଳେ ଖବର ପାଇଥିଲୁ ଯେ ଚକ୍ରଧର ହାଇସ୍କୁଲରେ କିଛି ଛାତ୍ରୀ ହଠାତ୍ ପୁଣି ପଡ଼ିଗଲା। ଖବର ପାଇଲୁ ଯେ ଅଚେତ ହେଇକି ପଡ଼ିଯାଉଛନ୍ତି ବା ଗୁରୁତର ଅସୁସ୍ଥ ହୋଇପଡ଼ିଛନ୍ତି। ଆମେ ଦେଖିବା ପାଇଁ ଆସିଲୁ କ'ଣ ହେଇଛି କ'ଣ ନାହିଁ। ଏପର୍ଯ୍ୟନ୍ତ ପ୍ରକୃତ କାରଣ ଜଣାପଡ଼ିନି। ହୁଏତ ତାଙ୍କର ହ୍ୟୁମିଡ଼ିଟି, ଅତ୍ୟଧିକ ହ୍ୟୁମିଡ୍ କଣ୍ଡିସନ ବା ଅତ୍ୟଧିକ ଗରମ ଗୁଳୁଗୁଳି ପାଇଁ ହେଉଥାଇପାରେ, ମିନେରାଲ ଲସ୍ ହେଇକି ବି ହେଉଥାଇପାରେ, ତାପରେ ଫୁଡ୍ ପଏଜନିଂ ପାଇଁ ବି ହେଉଥାଇପାରେ ବା କୌଣସି ପ୍ରକାର ମାନସିକ ଦୁଶ୍ଚିନ୍ତା ବା ଅତ୍ୟଧିକ ମେଣ୍ଟାଲ ଷ୍ଟ୍ରେସ୍ ପାଇଁ ହେଉଥାଇପାରେ। ତେଣୁ ଏପର୍ଯ୍ୟନ୍ତ ଆମେ ସଠିକ୍ କାରଣ ତ ଏପର୍ଯ୍ୟନ୍ତ ପାଇନୁ। ଆମେ ମେଡ଼ିକାଲ ନେଇକି ଯାଉଛୁ। ଆମର ବି ଏବେ ଆଳିରୁ ଦୁଇଟି ଆମର ମେଡ଼ିକାଲ ଗାଡ଼ି ଆସୁଛି, ଆମର ଗଭର୍ଣ୍ଣମେଣ୍ଟର ଗାଡ଼ି ଆସୁଛି। ଆମେ ଛାତ୍ରଛାତ୍ରୀମାନଙ୍କୁ ବା ଛାତ୍ରୀମାନଙ୍କୁ ନେଇକି ଯିବୁ, ଯେଉଁମାନେ ଆଫେକ୍ଟେଡ୍ ବା ଯେଉଁମାନେ ଏଥିରେ ଅସୁସ୍ଥ, ଆମେ ନେଇକି ଯିବୁ। ଏବେ ବି ଜଣେ ସାର୍ ଡାକୁଛନ୍ତି, ପୁଣି କ'ଣ ଜଣେ ଛାତ୍ର ବା ଛାତ୍ରୀ ଅସୁସ୍ଥ ହେଇଯାଇଛି। ଆମେ ଯାଉଛୁ ଦେଖିବା ପାଇଁ ଆଉ।